କଷା ପିତା ଭୋଗିର ମିଠା ଘି ଆର୍ ତପୁଥିଲେ ଚାହାର ମିଠା ଫୁକି ଫୁକି ପିଇ ବଏଲା।
ହଁ ହଁ, ଜି ପଇସା ପୁଡ଼ିବନି କାଁ?
ହରିଣ ନାମ ଭକ୍ତର ମିଠା ଭାତର ମିଠା ଡାଲି ଆର୍ ତରକାରୀ ଜାଣିବୁ ପାତଲ ଘଣ୍ଟା ମିର୍ଚା ତାର ଜୁଲି ବୋଲଛେ।
ଡାଲି ଚର୍ଚଇ କଥା ନି କେଁ?
ଗାନା ଗାଇଲା ବେଳେ ଟପା ନି କମାବୁ।
ଏ ପିଲା, ଗାନା ଗାଇଦେଲେ ବି ହେଇପାରେ, ଗାନାକେ ଗାଇକିରି ବାହାବାର ଲାଗି ପଡ଼ସି।
ହଁ, ଗାଲି ଗାନାକେ ବାହି ବାହାବି ତୁଇ ବୁଝି ନି ପାରଲୁ।
ନାଇଁ ଖାଲି ଗାଇଦେବୁ ନାଇଁ, ମୁଇଁ ପଢି ପାରିଲି।
ଗରଳ ଧର ଭକ୍ଷଣ ଧବ ମାତାଙ୍କ ନନ୍ଦନ। ଗରଳ ଧର କିଏ?
ସର୍ପ, ମୟୂର, କାର୍ତ୍ତିକେଶ୍ୱର, ମା ପାର୍ବତୀ,
ସର୍ପକେ କିଏ ଭକ୍ଷଣ କରେ? ମୟୂରଙ୍କର ଧବ କିଏ? କାର୍ତ୍ତିକେଶ୍ୱରଙ୍କର ମାତା କିଏ? ପାର୍ବତୀଙ୍କର ଅଙ୍ଗମଳିରୁ ଜାତ କିଏ?
ସେବା ଗଣେଶ।
ପହଲା ତୋର ଗଣେଶ ଦେବତା ପଲେଇ ଗଲି ଦେଖ।
ପଲେଇ ଗଲି, ପଲେଇ ଗଲି।
ନାଗଧର ସୂତା ଧବ ମୁଇଁ ଦ୍ୱିତୀୟ କରୁଛି ସ୍ତବ।
ହଁ ହଁ, ବାସୁକି ନାଗ, ଧରତ୍ରୀ, ମା ଲକ୍ଷ୍ମୀ, ସେ ବିଷ୍ଣୁ ବା ନାରାୟଣ,
ନାଗଧର କାହାକେ କହେସନ୍? ବାସୁକି ନାଗ କାହାକେ ଧରିଛନ୍? ଧରତ୍ରୀରୁ ଜନ୍ମ କିଏ ନେଲେ? ଲକ୍ଷ୍ମୀଙ୍କର ଧବ କିଏ ରେ ବାବୁ? ଆଜ ଗଣେ ନାରାୟଣ ଦୁଇ ଦେବତା ଗଲେ।
ଦୁଇଟା ଗଲେ।
ତୃତୀୟରେ କରେନ୍ଦ୍ରାଣ ବଜ୍ର ଏରି ସୂତା ଧବ।
ସୂତା ଦବ ମୋର ଘେନ ଜଣାନ
ବଜ୍ରଙ୍କର ଏରି କିଏ?
ପର୍ବତ। ହଁ, ଲୁହି ଦିଅ, ଲୁହି ଦିଅ, ଲୁହି ଦେ। ଚୁମା ଦେବା କେଁ କି ମେସା ଘିଚବା କି ଏ ବୁଆ ଅରିଜିନାଲ ବମ୍ ଫୁଟା।
ତୃତୀୟରେ କରେନ୍ଦ୍ରାଣ ବଜ୍ର ଏରି ସୂତା ଧବ ମୋର ଘେନ ଜଣାଣ। ବଜ୍ରଙ୍କର ଏରି କିଏ?
ପର୍ବତ, ମା ପାର୍ବତୀ, ସେ ପାର୍ବତୀ, ସେ ଶିବ ବା ରୁଦ୍ର ଦେଖ।
ପର୍ବତଙ୍କର ସୂତା କିଏ? ପାର୍ବତୀଙ୍କର ଧବ କିଏ ରେ ବାବୁ? ଆଜ ଗଣେ ନାରାୟଣ ରୁଦ୍ର ତିନି ଦେବତା ଗଲେ। 4 ନମ୍ବର ମା ଅମ୍ବିକାକେ ଡାକୁଛେନ୍ ଦେଖ। ଚତୁର୍ଥରେ ବନ୍ଧୁ ଅଛି ମୁଇଁ କେତେ ବିକଲେ
ଡାକୁଛି ବା ବିକଲେ ଡାକୁଛି
କେତେ ଜଗତ ଜୀବନ ଭକ୍ଷ
ଧାରି ଯାୟାଙ୍କୁ ପବନମ, ସର୍ପମ, ସେ ଶିବ ବା ରୁଦ୍ରଦେବ, ସେ ପାର୍ବତୀ ମା ଅମ୍ବିକା।
ଜଗତର ଜୀବନ କିଏ? ପବନ କେ କିଏ ଭକ୍ଷଣ କରେ? ସର୍ପଧାରୀ ହେଲେ କିଏ? ଶିବଙ୍କର ଜାୟା କିଏ ରେ ବା? ସେଇ ଅମ୍ବିକା। 4 ନମ୍ବର ଅମ୍ବିକା ମା ମଧ୍ୟ ପଲାଲେ।
ବାସ୍ ବାସ୍, ମା ପଲାଲେ।
5 ନମ୍ବର ଭାସ୍କର ଦେବତାକେ ଡାକି ଦଉଛେନ୍ ଦେଖ।
ଡାକ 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 ଡାକ।
ପଞ୍ଚମରେ ବନ୍ଧୁ ଅଛି ମୁଇଁ କର ପ୍ରସାରୀ ମାଗୁଥିବା ପ୍ରସାରୀ ମାଗୁ।
ମାଗୁଛି ବା କର ଗୁଛି
କଶ୍ୟପ ପ୍ରଥମ ପତ୍ନୀ ଜ୍ୟେଷ୍ଠ ପୁତ୍ରଙ୍କୁ ପଞ୍ଚଦେବ କରେ ଜଣାଣ।
ଜ୍ୟେଷ୍ଠ ହଁ
ତ୍ରୁଟି ଥିଲେ କ୍ଷମା ଦେବେ ଏ ସାଧୁ। କଶ୍ୟପ ଋଷିଙ୍କର ପ୍ରଥମ ପତ୍ନୀ ନା କାନା କହିଦେଖ?
ଜାଣିଛେ ଅଦିତି, ହଁ,
ଅଦିତି। ଅଦିତିଙ୍କର ଜ୍ୟେଷ୍ଠ ପୁତ୍ର ନା କାନା?
ଆଦିତ୍ୟ, ହଁ,
ଆଦିତ୍ୟ। ଆଦିତ୍ୟର ଅନ୍ୟ ନା କାଣା?
ସେ ଭାସ୍କର ଦେବ
ଆଜି ସେଇ ଭାସ୍କର ଦେବତା ମଧ୍ୟ ପଲାଲେ ରେ ବୁଆ।
ପଲାଲେ ପୁତା ହୋଇ ପଡ଼ସି ପଡ଼ସି।
ଏନ୍ତା କରି ଦେବତା ମାନକେ ଡାକବାର ଲାଗି ପଡସି। ବୋଇଲେ ଏଡ଼େ ବଡ଼ ସଭାଟେ ବଇଛନ୍, ସଭାକେ ନିହାତି ଗୋଟେ କାଣା ଦରକାର?
ହଁ, ଗୁଟେ ନତମସ୍ତକ ଦରକାର।
ଗୋଟେ ଜୁହାରଟେ ଯଦି ଆମେ କରିଥିମା, କୌଣସି ଆମର ଭୁଲସୁଲ ହେଇଯାଏ ବୋଲେ ଏଇ ଆଜ୍ଞା ମାନେ କ୍ଷମା ଦେଇପାରିବେ।
ହଁ ଆଜ୍ଞା, ମାନେ କ୍ଷମା ଦେବେ। ହଁ ହଁ,
ବୋଲେ କେନ୍ତା କରି ଜୁହାରଟେ କର୍ମି ଗା ବୁଆ?
ତୁଇ ଏକଲା ଡଣ କରବୁ କେଁ?
କାଁ ହେଲା ଯେ
କମ ଲୋକ ଅଛନ୍, ଜଣେ ଜଣେ ଜୁହାର ସରକାର ନି ପଇଆ।
ତୋର ବୁଆ ଜଣେ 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 କରି ଜୁହାର ଆଜ୍ଞା, ଜୁହାର ଆଜ୍ଞା, ଜୁହାର ଆଜ୍ଞା ବୋଲବୁ, ଗୋଟେ ଜୁହାର ଥି ସବେ ଶାନ୍ତି ହେବେ।
କାଁ ଜୁହାର ସେ କରବୁ ବୁଆ? କାଁ ଜୁହାର ସେ ଲେମ୍ବୁ ବାଲା ଲେମ୍ବୁ ନି ହେଲେ ଭାତ ନି ଖାଏ ବସି ଫେର ମାରି ଦେବା ମତେ।
ପେଟି ତଲେ ଲାଗବା। ଜୁହାର କେନ୍ତା କରି କରାହେସି ଦେଖ ରେ ବେଟା।
ହଁ ହଁ, କର ବୁଲା, କର କର କର।
ଆହା ବୁଝିବେ ଅନ୍ତର୍ଲିପି ଗାନ, ଆହା ବୁଝିବେ ଅନ୍ତର୍ଲିପି ଗାନ ହେ।
ରେ ରେ ବୁଢା ମଶାନ
ଆ ସାଧୁଜନ ସୁଜ୍ଞ ଜନ।
ଆଥରେ
ଏ ବାବୁ ଆଦ୍ୟ ପ୍ରାନ୍ତକୁ ଛାଡ଼ିଣ ମୋର ମଧ୍ୟ ଅକ୍ଷରକୁ ଘେନ।
ଘେନ
ଆଦ୍ୟ ପ୍ରାନ୍ତକୁ ଛାଡ଼ିଣ ମୋର ମଧ୍ୟ ଅକ୍ଷରକୁ ଘେନ।
ଘେନ
ଆହା ବୁଝିବେ ଅନ୍ତର୍ଲିପି ଆ ସାଧୁଜନ ସୁଜ୍ଞ ଜନ।
ଅନ୍ତର୍ଲିପି ଗାନ ହେ ଜନ।
ବୁଝିଲ କି ନାଇଁ? ଆରୁ ଆଜି ମୁଇଁ ମୋର୍ ବୌଦ୍ଧର କଣ୍ଟାମାଲ ବହୁତ ଫାନ୍, ଆର୍ ତମର ୟୁଟ୍ୟୁବ୍ ମୁଇଁ ଦେଖ୍ସି ଆର୍ ତମକୁ ବହୁତ ପସନ୍ଦ କର୍ସି। ହେଲା, ତମକୁ ବହୁତ ପସନ୍ଦ କର୍ସି ମୁଇଁ।
ଭାଲୁ।
ଠିକ ଅଛି ଆଜ୍ଞା।
ହଁ ହଁ, ଠିକ୍ ଠିକ୍।
ଢୁଲିଆ ବାବୁ, କଳାର ସମ୍ମାନ ପାଇଁ ଆମର କାହିଁ ଦୂରରେ ରହିଲା ଦେଖ।
ହଁ ହଁ ହଁ,
ବହୁତ କଣ୍ଟାମାଲ, କଣ୍ଟାମାଲ ସର୍ଗିପଡ଼ାର ସେଇ ଆଜ୍ଞା ଜଣେ କିଛି ଗୋଟିଏ ଭାରତୀୟ ଟଙ୍କା ଦେଇଛନ୍।
କଣ୍ଟାମାଲ ହଁ। ହଇ।
ଭଗବାନ ତାଙ୍କୁ ଦୀର୍ଘ ପ୍ରମାୟ ଦିଅନ୍ତୁ ବୋଲେ ଆନନ୍ଦ ଦେଖବା।
ହରିବୋଲ।
ମା ଚଣ୍ଡୀ ତାଙ୍କର ଅଙ୍ଗରେ ବସି ଦୁଇ ଯେତେ ନିବାରଣ କରନ୍ତୁ ବୋଲେ ଆନନ୍ଦ ଦେଖବା।
ହରିବୋଲ।
ତାଙ୍କର ଚଳାପଥରେ ପଦ୍ମବୃଷ୍ଟି ହବ ବୋଲେ ଆନନ୍ଦ ଦେଖବାର।
ହରିବୋଲ।
ବୋଲ ପ୍ରେମ ସେ ଏକବାର।
ହରିବୋଲ।
ଏ ବାପା, ଏହା ମାନି ବଲବୁ ରେ ବେଟା।
ଓ ମା। ନାଇଁ, ମୋ ବାପା ବୋଇଲି, ବାପା ବୋଇଲି।
ଇହାଦେ ମୁଇଁ ଯେନ୍ ଗାନାଟା ଗାଉଛେଁ, ଗାନାର ଭାବ ଅର୍ଥ ତିନିଟା ଅକ୍ଷରରେ ଆସବା, ମାତ୍ର ତିନିଟା ଅକ୍ଷର।
ହଇ। ମାତ୍ର ତିନିଟା। ହଁ।
ଯେନ୍ ତିନିଟା ଅକ୍ଷର ଆସବା, ଦୁଇ ତରାର ଯୋଡ଼େ ଅକ୍ଷରକେ ଛାଡୁଥିବୁ ଆର୍ ମଝିରେ ଗୁଟେ ଗୁଟେ ରକ୍ତେଲ ଯିବୁ।
ଆଚ୍ଛା। ଆର୍ ମଝିରେ ଗୋଟେ ଗୋଟେ ମଝିରେ ରଖମି ତ।
ମୋର ଗାନା ଯେତେବେଳେ ସରିଯିବା, ସଭା ଜନଙ୍କୁ ଦଣ୍ଡବତ ହେବା।
ହଁ। କେତେଟା ଅକ୍ଷର ଛିଡ଼ବା?
ନଅଟା ଅକ୍ଷର ଛିଡ଼ବାରେ ବୁଆ, 9ଟାରୁ 10ଟା ନି ହେବା ବାପା।
9ଟାରୁ 10ଟା ନି କରବୁ। ହେ ଗାଁ ଶୁଣ ଦେଖଲୁ 10ଟା କରି।
ଆ ସ୍ୱର୍ଗପୁରେ କେ ରାଜନ, କହ କାହିଁ ଦ୍ରୌପଦୀ ଓ ଲଗ୍ନ, କହ କାହିଁ ଦ୍ରୌପଦୀ ଓ ଲଗ୍ନ।
ହୋ। ବାପା ଚିଠି ମାଗି।
ଆ ରାଜ୍ୟ କେ କରେ ପାଳନ, ସୀତା ତାତ କେହୁ ପୁଣ।
ଓ
ଆ ରାଜ୍ୟ କେ କରେ ପାଳନ, ସୀତା ତାତ କେହୁ ପୁଣ।
ପ୍ରଣାମ।
ଆ ବୁଝିବେ
ଅନ୍ତଲିପି ଗାନ ହେ ସୁଜ୍ଞ ଜନ।
ଆ ସାଧୁ ଜନ ସୁଜ୍ଞ ଜନ। ଆପଣଙ୍କ ନାଁ ଟିକେ ନି କହିଲେ ଯେ।
ନା କାଁ ନା ଗୁହାଳୁ।
ଏ ବାପା, କଳାର ସମ୍ମାନ ପାଇଁ ଆମର ଭାଇମାନେ କେତେ ଭାରତର ଟଙ୍କା ମାନେ ଦଉଥିଲେ, ସେ ଆଜ୍ଞା ଜଣେ ଆମର ଇଣ୍ଡିଆନ ଟଙ୍କା ଦେଇଛନ୍।
ହଁ। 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 ଇଣ୍ଡିଆନ।
ହଁ, ଭଗବାନ ତାଙ୍କୁ କୁଶରେ ରଖିଥାନ୍ତୁ ବୋଲେ ଆନନ୍ଦ ଦେଖିବା।
ବାह। ହରିବୋଲ।
ତାଙ୍କର ଚଳାପଥରେ ପଦ୍ମ ବୃଷ୍ଟି ହବ ବୋଲେ ଆନନ୍ଦ ଦେଖିବା।
ହରିବୋଲ।
ମା ଚଣ୍ଡୀ ତାଙ୍କର ଅଙ୍ଗରେ ବସି ଦୁଃଖ ଯେତେ ନିବାରଣ କରନ୍ତୁ ବୋଲେ ଆନନ୍ଦ ଦେଖିବା।
ହରିବୋଲ।
ବୋଲ ପ୍ରେମ ସେ ଏକବାର।
ହରିବୋଲ।
ସ୍ୱର୍ଗର ରାଜାର ନା କାଁ ନା ରେ ବୁଆ?
ସ୍ୱର୍ଗର ରାଜା ନା?
ହଁ,
ନା ଗୋଟେ କହିନି ପାରମି ମୁଁ କଥା ହଉଛି ତୁଇ ଯେ।
କହିଦେ।
ଇନ୍ଦ୍ର।
ଇନ୍ଦ୍ର।
ହଁ।
ଇନ୍ଦ୍ର ମନ କଲେ ବର୍ଷା, ମାହାଜି ମନ କଲେ ବର୍ଷା ବୋଲଛେ।
ଆର ମେହାଜି ମନ କଲେ। ହଁ।
ଇନ୍ଦ୍ର ଇହାଦେ ଯଦି ଚାହିଁଲା ବୋଲେ ତୋର ଡ୍ରୋଣ ବି କରି ନି ପାରେ, ଗାଁକେ ବର୍ଷା ଆସବା କି।
ହଁ, ସେ
ଇନ୍ଦ୍ରର ଏନ୍ତା ନା ଗୋଟେ କହ ଯେ ତିନିଟା ଅକ୍ଷର ଆସୁ।
ତିନିଟା ହେବାରଟା ବାସବ।
ବା ସ ବ, ଦୁଇ ତରା ଯୁଡ଼ିଏ ଅକ୍ଷରକେ ଛାଡ଼, ମଝିରେ ସ ପହଲା ରହେଲା।
ବେଶ। ମଝିରେ ସକ୍ ରଖିଲି। ମଝିଟା ପହଲା ରହିଲା।
କାହିଁ ଦ୍ରୌପଦୀ ଓ ଲଗ୍ନ, ମଝିରେ ଭା କେ ରଖ, ସଭା ହେଲା।
ସଭାରେ। ସଭା ହେଲା। ହଁ।
ରାଜ୍ୟ କେ କରେ ପାଳନ, ମଝିରେ ଜ କେ ରଖ, ସୀତାଙ୍କର ତାତ କେ, ମଝିରେ ନ କେ ରଖ।
ରାଜନ। ସଭାର ଜ ହେଲା। ଜନକ। ସଭାର ଜନ ହେଲା।
କୁ ଦଣ୍ଡବତ ହେବା ଦେଖ।
କୁ ଦଣ୍ଡବତ।
ଆରେ ମନ୍ତ୍ରୀ କେ ଦୁର୍ଯ୍ୟୋଧନର, ଏ ବାବୁ ରତିପତି କେ ବିଚାର, ଆହା ରତିପତି କେ ବିଚାର। କୁନ୍ତି ସୁତ କେହୁ ପୁଣ ଲଙ୍କାପୁରେ କେ ରାଜନ, କୁନ୍ତି ସୁତ କେହୁ ପୁଣ ଲଙ୍କାପୁରେ କେ ରାଜନ। ବୁଝିବେ ଅନ୍ତର୍ଲିପି ଗାନ ହେ, ଆ ସାଧୁ ଜନ ସୁଜ୍ଞ ଜନ। ଆଚ୍ଛା, ଦୁର୍ଯ୍ୟୋଧନର ମନ୍ତ୍ରୀ ନା କାନାରେ ବାପା?
ଶଙ୍କୁଣି।
ମଝିରେ କୁ କେ ରଖ, ରତିଙ୍କର ପତି କେ, ମଝିରେ ଦ କେ ରଖ, କୁନ୍ତିଙ୍କର ସୁତ କେ, ଦ କେ ରଖ, ଲଙ୍କା ରାଜା ନା କାନା, ମଝିରେ ବ କେ ରଖ।
ହଁ। ମଦନ। ହଁ। ପାଣ୍ଡବ। ହଁ। ରାବଣ। ହଁ।
କାଣା ହେଲା?
ସଭାର ଜନକୁ ଦଣ୍ଡ ବ ହେଲା।
ତ ଅକ୍ଷର ହେଇଗଲେ ସଭା ଜନଙ୍କୁ ଦଣ୍ଡବତ ହେବା।
ସଭା ଜନକୁ ଦଣ୍ଡ।
ଦେଖ କେନ୍ତା କରି ଜୁହାର କରା ହଉଛେ।
ହଁ। ନାଇଁ।
ଏ ବାବୁ, ନାରୀ ଅଙ୍ଗେ କି ଭୂଷଣ, ଆହା କହ କେଉଁ ଦ୍ରବ୍ୟମାନ, ଆହା କହ କେଉଁ ଦ୍ରବ୍ୟମାନ।
ଆଥରେ।
ଆର୍ କହେ ମହେଶ୍ୱର ହୀନ ଦୋଷ ମୋହର ନ ଘେନ, ଆର୍ କହେ ମହେଶ୍ୱର ହୀନ ଦୋଷ ମୋହର ନ ଘେନ।
ଘେନ। ନ ଘେନ।
ଆହା ବୁଝିବେ ଅନ୍ତର୍ଲିପି ଗାନ ହେ, ଆ ସାଧୁ ଜନ ସୁଜ୍ଞ ଜନ।
ଜନ।
ନାରୀଙ୍କ ରଙ୍ଗରେ ଭୂଷଣ କାଣା ବୁଆ?
ରତନ।
ମଝିରେ ତକେ ରଖିଲୁ ବୋଲେ
ସଭାର ଜନକୁ ଦଣ୍ଡବତ।
କେନ୍ତା କରି ଜୁହାର କରବାର ଲାଗି ପଡସି।
ପଡ଼ସି ପଡ଼ସି।
ବୋଇଲେ ଘରେ ମୋର ବୁହେନଟେ ଅଛେ।
ଓ ବୁହେନ କଥା ସାରା ଥଉତାଲ।
ହଁ,
ମୁଇଁ ଗୋଟେ ତମକେ କଥା ପଚରାବାର ଅଛି।
କାଣା ପଚରାବୁ?
ଯେ ତମେ ପରେ ଗୌର ଲୋକ।
ହଁ, ଆମେ ଗୋଲ ଲୋକ।
ବୋଲେ ତମର ସେ କର୍ମ କୁର୍ମା ଟିକେ କହ।
ତୋର ବୁଆ ଟିକେ କହ।
କାଣା ବୋଲବ?
ତୋର କର୍ମ କୁର୍ମା କହ ବୋଲଛି ବେଟା।
କାଣା ବୋଲମି ସେ?
ତୋର ବାଣୀ ବୃତ୍ତି ନି ବୋଲୁ।
ମୁଇଁ।